ହାତୀ ଭାଙ୍ଗିଲା ଘର, ଖାଇଗଲା ଧାନ ଚାଉଳ, ଅଳ୍ପକେ ବର୍ତିଲା ପରିବାର। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ନୂଆଗଡ଼ ମଣ୍ଡେଇ ସାହିରେ ବିଳମ୍ବିତ ରାତ୍ରିରେ ହାତୀ ଭାଙ୍ଗିଲା ଘର, ଅଳ୍ପକେ ବର୍ତିଲା ପରିବାର। ଏହି ଅଞ୍ଚଳ ଏବେ ହାତୀଙ୍କ ଆତଙ୍କରେ। ଗତ ରାତ୍ରିରେ ତେଲକୋଇ ରେଞ୍ଜ ନୂଆଗଡ଼ ମଣ୍ଡେଇ ସାହିର ଶମ୍ଭୁ ମହାନ୍ତଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିବାର ସୂଚନା। ହାତୀ ଘର ଭାଙ୍ଗୁଥିବା ବେଳେ କୁଆଡ଼େ ଯାଇ ନପାରି ଘର କୋଣରେ ଭୟଭୀତ ଅବସ୍ଥାରେ ଲୁଚି ଯାଇଥିଲେ ପରିବାର। ଚାଷର ବର୍ଷ ଆରମ୍ଭରୁ ହାତୀଙ୍କ ଆତଙ୍କ ଅଞ୍ଚଳରେ ଏକ ପ୍ରକାର ଭୟର ଆତଙ୍କ ସୃଷ୍ଟି କରିଛି। ବନ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହାତୀଙ୍କୁ ଅନ୍ୟତ୍ର ଘଉଡ଼ାଇବାରୁ ଗ୍ରାମବାସୀଙ୍କ ଦାବି ରହିଛି। ପ୍ରକାଶ ଥାଉକି, ଏହି ଅଞ୍ଚଳରେ ଦୀର୍ଘଦିନ ହେବ ହାତୀ ଉତ୍ପାତ ଲାଗି ରହିଥିବାରୁ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟରେ ଯଦି କହିବା, ଏହି ତେଲକୋଇ ରେଞ୍ଜ ଅଞ୍ଚଳରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ହାତୀଙ୍କ ଉତ୍ପାତରେ ଧନ ଜୀବନ ନଷ୍ଟ ହେଉଛି।